ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳ ବ୍ରାଉନସୁଗାର କାରବାରର ହବ୍ ପାଲଟିଛି। ଆଉ ଏହି ଅଞ୍ଚଳରୁ ବ୍ରାଉନସୁଗାର ରାଜ୍ୟର ବିଭିନ୍ନ ଅଞ୍ଚଳକୁ ପଠାଯାଉଛି, ଯାହାକି ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଛି। ବିଭିନ୍ନ ସମୟରେ ଜଳେଶ୍ୱର ଅଞ୍ଚଳରୁ ବ୍ରାଉନସୁଗାର କମର୍ଦା ଅଞ୍ଚଳ ଦେଇ ଯାଉଥିବା କଥା ଜଳେଶ୍ୱର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ବଡ଼ ବଜାର ଓ ନୂଆ ବଜାର ଲେବଲ କ୍ରସିଂ ନିକଟରେ ପୋଲିସର ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ 273 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହ ଏକ ଅଲ୍ଟୋ କାର ଏବଂ ଗୋଟିଏ ବାଇକ୍ ଜବତ କରିବା ସହିତ ତିନି ଜଣ ବ୍ରାଉନସୁଗାର ବେପାରୀଙ୍କୁ ଗିରଫ କରିଛି। ପୋଲିସ ଗିରଫ କରିଥିବା ବେପାରୀମାନଙ୍କୁ ଅଧିକ ପଚରାଉଚରା କରିବା ସହିତ ତଦନ୍ତ ଜାରି ରଖିଛି, ଯାହାକୁ ନେଇ ବାଲେଶ୍ୱର ଏସ୍ପି ସାଗରିକା ନାଥ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗିରଫ ବ୍ରାଉନସୁଗାର ବେପାରୀ ଦୁଇ ଜଣ କମର୍ଦା ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣେ ଜଳେଶ୍ୱର ଥାନା ଆଲାଲପୁର ଅଞ୍ଚଳର। ଜବତ ହୋଇଥିବା ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 27 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି।
ଜଳେଶ୍ୱର ପୋଲିସ ଆଜି ସକାଳୁ ସକାଳୁ ଗୁପ୍ତ ସୂତ୍ରରୁ ଇନଫର୍ମେସନ୍ ପାଇ ସେମାନେ ଗୋଟେ ରେଡ୍ କରିଥିଲେ। ଆମର SDPO and IIC ଜଳେଶ୍ୱରଙ୍କ ଲିଡରସିପ୍ରେ ଏଇ ରେଡ୍ଟି ହେଇଥିଲା, ଯେଉଁଥିରେ କି ଆମେ 256 ଗ୍ରାମ୍ସର ବ୍ରାଉନ୍ ସୁଗର ଜବତ କରିବାରେ ସକ୍ଷମ ହେଇଛନ୍ତି। ୟାର ଆନୁମାନିକ ମାର୍କେଟ ଭ୍ୟାଲ୍ୟୁ 25,60,000 ଟଙ୍କାର ହେବ। ଦୁଇ ଜଣ ବ୍ୟକ୍ତି ଏଥିରେ ଆମର ଆରେଷ୍ଟ ହେଇଛନ୍ତି। 26 ବର୍ଷ ଆଣ୍ଡ 27 ବର୍ଷର ତାଙ୍କର ବୟସ ହେବ। ତାଙ୍କ ପାଖରୁ ଗୋଟେ ହ୍ୱାଇଟ୍ କଲର୍ର ଆଲ୍ଟୋ ଗାଡ଼ି ଆଣ୍ଡ ତାଙ୍କର ଆଧାର card, voter ID, debit card ଏଗୁଡ଼ା ସବୁ ସିଜ୍ କରାଯାଇଛି। ଯେଉଁଟା ଆମର ବାଲେଶ୍ୱର ପୋଲିସର ଜିରୋ ଡ୍ରଗ୍ ଟଲରାନ୍ସ ପଲିସି ଯେଉଁଟା ଅଛି, ସେଇ ବେସିସ୍ରେ ଆମର repeatedly all police stations have been alerted and ସେଥିରେ ଆମେ ରିପିଟେଡ଼ଲି ଏଥିରେ ଚଢ଼ାଉ କରୁଛୁ। ୟା ସାଙ୍ଗରେ ଆଉ ଗୋଟେ କେସ୍ ବି ଆଜି ଆମର ଅର୍ଲି ମର୍ଣ୍ଣିଂ ଡିଟେକ୍ସନ୍ ହେଇଛି, ଯେଉଁଟା ଜଣେ ଖୁଚୁରା ବେପାରୀ ଅଛନ୍ତି, ଯେଉଁଥିରେ ପାଖାପାଖି 17 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି। ଜଣେ ବ୍ୟକ୍ତି 33 ବର୍ଷ ବୟସର, ସେଥିରେ ସେ ଆରେଷ୍ଟ ହେଇଛନ୍ତି। ଗୋଟେ ମୋଟର ସାଇକେଲ ତାଙ୍କ ପୋଜିସନରୁ ଇଏ ଅଛି। ସେଥିରେ ମାର୍କେଟ ଭ୍ୟାଲ୍ୟୁ 1,70,000ର ହେବ। ଆମର ଯେଉଁଟା ଓଭରଅଲ୍ ପଲିସି ରହିଛି କି ଯେଉଁ ପ୍ରକାରର ଆମର ଏଠି ଡ୍ରଗ୍ ଡିଲର ଅଛନ୍ତି, ମେଜର ଡ୍ରଗ୍ ଡିଲର୍ସ ଆଣ୍ଡ ଖୁଚୁରା ବେପାରୀ, ଦୁଇ ଜଣ ଯାକ ଉପରେ ଆମର ଫୋକସ୍ ରହୁଛି। ଆମର ଜଳେଶ୍ୱର ପୋଲିସ ତତ୍ପର ଅଛି ଡ୍ରଗ୍ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।